ମାନେ ଟାଇମ୍ ଟାଇମ୍ ପାଖେଇ ଯାଉଛି, ଆଙ୍କର ହଲରେ ଶୁଖି ଯାଉଛି। କହୁଛି ଆଉ ଅଛି କ'ଣ?
Hello friends, welcome to our blog. ତ ଆଜି ତ ହେଉଛି ଗୁରୁବାର, ମାଣବସା। ତ ଆମ ଘରେ ଆଜି ମାଣ ବସିଛି। ତ ଚାରିଆଡ଼େ ବି ହେଇ ପୁରା ଚିତା ପଡ଼ିଛି। କାଲି ରାତିରେ ତ ମୁଁ ଚିତା ପକାଉଥିଲି, ଆପଣମାନେ ଦେଖିଥିବେ। ତ ଆଜି ମାଣବସା ଯେହେତୁ, ତ ବେଳାବେଳି ଗାଧୋଇବାକୁ ପଡ଼ିଲା। ତ ଏବେ ବାଜିଛି କେତେଟା ନା 4ଟା ରାତି ହେଇଛି। ତ ଚାଲନ୍ତୁ ଦେଖିବା ଆମର ମାଣ କେମିତି ବସୁଛି। ବାହାରେ ତ ବହୁତ ଅନ୍ଧାର ହେଇଛି, ପୁରା ଅନ୍ଧାର ଅନ୍ଧାର ହେଇଥିବ। ଅନ୍ଧାରରୁ ଉଠିବା ମଜା, ଆଉ ଶୀତରେ ଗାଧୋଇବା ବି ଆହୁରି ମଜା। ତ ଚାଲନ୍ତୁ ଯିବା, ମାଣ କେମିତି ବସୁଛି ଆମେ ଦେଖିବା। ଏଇଠି ଆମର ଠାକୁର ଘରେ ମାଣ ବସିଛି।
ନା ନା, ସେ ତସଲା ଗୋଟେ ଇଏଟା ତମେ ନେଇଯାଅ। ତମେ ଦି ହାତରେ ଧରିଛ ତାକୁ, ତମେ ହାତ ଧୋଇଲ।
ସବୁ ଫୁଲ, ସବୁ ଫୁଲ ଲୁଗା ଦେଲ ଟିକେ କଦଳୀ।
ତ ତିନି ଜଣ ମିଶିକି ପୁରା ଠାକୁରଙ୍କୁ ସଜେଇ ଦେଉଛନ୍ତି।
କରୁ ଥୋଇଦେ ତଳେ ତଳେ।
ଠାକୁର ଘର ପୁରା ଏବେ ଝୁଣାରେ ପରିପୂର୍ଣ୍ଣ, ଠିଆ ହେବା ବି ମୁସ୍କିଲ।
ଫୁଲ ଚିରିକି ଦେଇଦିଅ ଗୋଟା।
ଏବେ ସେ ତିନି ଜଣ, 2 ଜଣ ଯାକ ବନ୍ଦେଇଛନ୍ତି ଆଉ ଇଏ ଠାକୁର ପୂଜା କରୁଛନ୍ତି। କରିସାରିଲା ପରେ ତାପରେ ବନ୍ଦେଇବେ। ଫ୍ରେଣ୍ଡସ୍, ଦେଖିଲେ ଉପରେ ତ ମାଣ ବସିଥିଲା। ତ ଛାତ ଉପରେ, ଆମର ଛାତ ଉପରେ ତ ଠାକୁର ଘର, ସେଥିପାଇଁ ଛାତ ଉପରେ ମାଣ ବସିଛି। ଆଉ ଘର ଯାକ ତ ଚାରିଆଡ଼େ ପୁରାପୁରି ମାନେ ଚିତାରେ ତ ଭରପୁର ହେଇଯାଇଛି ନା। ତ ମୁଁ ଦେଖୁଛି ହିଁ ମାଣ ତ ବସା ସରିଗଲାଣି, କିନ୍ତୁ ଏପଟେ ଆମର ପ୍ରିପାରେସନ୍ ଚାଲିଛି ପୁଣି ଭୋଗ ପାଇଁକା। ବୋଉ ଏଠି କ୍ଷୀରି ବସେଇଛନ୍ତି ଆଉ ସାନ ବୋଉ ସେପଟେ ନଡ଼ିଆ କରୁଛନ୍ତି। ନଡ଼ିଆ କଲେ ନଡ଼ିଆ କ'ଣ ହେବ? କି ପୁର? ମଣ୍ଡା ପୁର ହେବ। ଆଉ ବାପା ଶୋଇଛନ୍ତି, ଉଠିନାହାନ୍ତି।
ମୁଗ ଭଜା ହଉଛି ଆମର। ଆମ ମଝିଆଣି ମୁଗ ଭାଜୁଛନ୍ତି।
ନଣ୍ଡୁ ଆମର ଉଠିଗଲେ। ମଣ୍ଡା ପିଠା ହବ ବୋଲି ଜନ୍ତା ହେଉଛି। ବାହାରେ ତ ଏବେ ହିଁ ପୁରା ଦିନ ହେଇ ଆସିଲାଣି ପୁରା, ଆଉ ବାକି ନାହିଁ ଦିନ ହେବାରେ। ବହୁତ ହି ଦିନ ହେଇଗଲାଣି। ହେଇ ଚାରିଆଡ଼େ ପୁରା ଅନ୍ଧାର ଥିଲା ଆଉ କିଛି ସମୟ ପୂର୍ବରୁ ଯେତେବେଳେ ମାଣବସା ହେଉଥିଲା। ତ ଏବେ ପୁରା ମାନେ ଚାରିଆଡ଼େ ପୁରା ଆଲୋକ, ମାନେ ପୁରା ଦିନ ହେଇ ଆସିଲା। ନଣ୍ଡୁ ବି ଆମର ହେଇ ଉଠିକି ଅନେଇଲେଣି ଆଉ ଇଏ ବି ଉଠିଗଲେଣି, ବ୍ରସ୍ କରିବାକୁ ଯାଉଛନ୍ତି। ଏବେ ତ ସମୟ 7ଟା ପାଖାପାଖି ହେଇଯିବ। ତ ପିଲାମାନେ ବି ସମସ୍ତେ, ହଁ ଚାଲ, ପିଲାମାନେ ବି ସମସ୍ତେ ଆମର ଟ୍ୟୁସନ୍ ପିଲା ଆସିଗଲେଣି। ତ ହେଇ ପିଲାଙ୍କର ଆଜି ଏକ୍ଜାମ୍ ଅଛି, ତ ପିଲାମାନେ ଆଜି ସମସ୍ତେ ଆସିଗଲେଣି। ଯେତେ ପିଲା ଏକ୍ଜାମ୍ ଦେବେ ତ ସେତିକି ପିଲା ଆସିଯାଇଛନ୍ତି, ଆଉ ବାକି ପିଲା ସେପଟେ ବସିଛନ୍ତି ନାଇଁ କି? ତ କୋଶ୍ଚିନ୍ ଦେଇନ? 7ଟାରେ ଦେବ? ଇଏ କଥା ଲେଟ୍ କଲେଣି ସବୁ, ଆଜି ସେ ଶୀତ ପଡ଼ିଛି। ତ ଏଇ ପିଲାମାନେ ସମସ୍ତେ ଆସିଯାଇଛନ୍ତି। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 8ଟା 15। ତ ପିଲାମାନଙ୍କର ବି ଏକ୍ଜାମ୍ ସରିଗଲାଣି। ତ ପିଲାମାନେ ଏବେ ବସିଛନ୍ତି ହେଇ। ତ ପିଲାମାନେ ସମସ୍ତେ ଏକ୍ଜାମ୍ ଦେଇସାରିକି ସମସ୍ତେ ବସିଛନ୍ତି। ତ ଏକ୍ଜାମ୍ ଭଲ ହେଇଛି କହୁଛନ୍ତି, ହଁ, ଦେଖିବା ମାର୍କସ୍ କ'ଣ ବାହାରୁଛି। ତ ଏବେ ତାଙ୍କୁ ସମୟ ତ ଡେରି ହେଇଗଲାଣି ନା, ତ ଏକ୍ଜାମ୍ ତ ସରିଲାଣି, ଡେଲାଇଟିଂ ବି ଦେଖି ସାରିଲେଣି, ଆଉ କିଛି ନାହିଁ। କାଲି ଅଛି କ'ଣ ନା ହିଷ୍ଟ୍ରି। କାଲି ତାଙ୍କର ହିଷ୍ଟ୍ରି ଅଛି, ହିଷ୍ଟ୍ରି ଏକ୍ଜାମ୍। ତ କୋଶ୍ଚିନ୍ ବି କରିବାକୁ ପଡ଼ିବ। ତାପରେ ବି ପିଲାମାନେ ଏବେ ଏଠୁ ଯାଆନ୍ତୁ। ମାନେ ଏଇ ବନ୍ଧ, ଏଇ ଯେଉଁ ବନ୍ଧ ଅଛି, ଏଇ ବନ୍ଧ ସେପଟୁ ଡେଇଁଲେ ଯେମିତି ତାଙ୍କ ହାର୍ଟ ବିଟ୍ ହେଇଯାଉଛି, ପୁରା ଫିଟି ଯାଉଛି। ଆ ଭିତରକୁ ଆଇଲେ ଧକ୍ ଧକ୍ ଚାଲିଛି।
ବର୍ତ୍ତମାନ ଆମର ବହି ପଢ଼ା ଚାଲିଛି, ମାଣବସା ନା ଆଜି, ସେଥିପାଇଁ ଶାଶୁ ଆଉ ବୋଉ ମିଶି ବହି ପଢ଼ା ଚଲେଇଛନ୍ତି।
ଗଲେ ପୁର ଦେଖି କମଳି ଯେ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାକୁ ବହୁତ ପ୍ରଶଂସା ଯେ କଲେ।
ଏଇଠି ବସି ଶୁଣୁଛି ଆଉ ସବୁବେଳେ ଶ୍ରୋତା ନା ଶୁଣୁଛୁ? ହାଁ, କେତେ ସମୟ ପଢ଼ା ହବ? ହାଁ, ଦି ଜଣ ମିଶିକି ପଢ଼ନ୍ତି। ତ ଜେଜେମା ଏଠି ବସିଛି, ଖରା ଖାଉଛି, ତା ସହିତ ବସିଛି। ଆମେ ବର୍ତ୍ତମାନ ତଳକୁ ପଳେଇଯିବା। ଫ୍ରେଣ୍ଡସ୍, ଆମର ଆଜି ଖାଇବା ପାଇଁ ହେଇଛି ଭଜା, ପିଠା, ଖେଚୁଡ଼ି। ଏଇଟା କ'ଣ ଏଇ ଆଇଟମଟା?
ଡାଲମା ହେଇଛି।
ଏଇଟା କ'ଣ?
ମୁଗ ଶାଗ ଡାଲମା ଆମର ହେଇଛି।
ମୁଗ ବେସରା। ଏଇଟା ହେଉଛି ମଣ୍ଡା ପିଠା। ତ ଏଇଟା ହେଉଛି ବୁଢ଼ା ଚକୁଳି, ଏଇଟା ଚକୁଳି ପିଠା କହିଲେ, ଏଇଟା କ୍ଷୀରି, ଏଇଟା ହେଉଛି ଡାଲମା। ତ ମୁଁ ଡାଲମା ଖାଇବିନି, କାରଣ ମୂଳା ପଡ଼ି ତା ଦେହରେ, ସେଥିପାଇଁ ମୋ ପାଇଁ ଭଜା ହେଇଛି। ଆଉ ଲୋପାମୁଦ୍ରା ତାଙ୍କର ଏଇଟା କ'ଣ? ଦହି ଦହି କାଲୁଆ।
କାଲୁଆ।
ଆଉ ସେଇଟା କ'ଣ ପୁରା ଗୋଟେ। ଆଉ ତ ଖାଉଛନ୍ତି, ବୋଉ ସେଠି ରୋଷେଇ କରୁଛନ୍ତି। ଆଗେ ଖାଇଦେବା। ଏତେ ଏତେ ସବୁ ଆଇଟମ୍ ହେଇଛି ଆଜି, ମାଣବସା ନା। ଫ୍ରେଣ୍ଡସ୍, ଦାଦା ଏ ସାଇକେଲଟାକୁ ସଜାଡ଼ିକି ଆଣିଛନ୍ତି, ଝୁଅ ସାଇକେଲ ଏଇଟା। ଯେଉଁ ସଜାସଜି ଆଣି ତାକୁ କହୁଛନ୍ତି ଯେ ବିକ୍ରି କରିଦେବେ ବୋଲି। ଝୁଅ ଶୁଣିକି ପୁରା ଟେମ୍ପର, କିନ୍ତୁ ବିକ୍ରି ହେଇଯିବ ସାଇକେଲଟା। ବେଶୀ କିଛି ଖରାପ ହେଇନି ଯେ। ଖରାପ କ'ଣ ହେଇଛି?
ନା।
ତ ପୋଛାପୋଛି କରିଦେଉଛନ୍ତି। ଗରାଖ ଜୁଟିଲେ ମାନେ ଚାହା ବେପାର। ଝୁଅର ତ ଆଉ ଦରକାର ନାହିଁ, ଚାଲି ଚାଲି ପଳାଉଛି କଲେଜ। ଆଉ ଟାୟାର ଫାୟାର ସବୁ ଭଲ ଅଛି?
ସବୁ ଟ୍ୟୁବ୍ ଟାୟାର ସବୁ ଭଲ ଅଛି। ନୂଆ ପଡ଼ିଥିଲା ଏବେ।
ହଁ।
ଏବେ ନୂଆ ପଡ଼ିଥିଲା ସବୁ।
ରୁଦ୍ର ସାଇକେଲ?
ସେ ତ ଚଲାଉଛି। ତାର ଗୋଟେ ସାଇକେଲ ଜାଗାରେ ଆସିବ ବର୍ଷ।
ବଡ଼ ସାଇକେଲ, ହଁ।
ଘରୁ ଆଇଲୁ କ'ଣ ତୁ ବାବୁ? ମତେ କ'ଣ ଡାକିଲୁ? ତୁ ବର୍ଷ ରଙ୍ଗ ଲଗେଇ ଦଉଛୁ, ମୁଁ ବଇଛି, ସେ ନେଇକି ସେ ଘରେ ଡାକିଲେ।
ମା ଏଠି ରଙ୍ଗ ଲଗେଇଦେବା ବଇଛି, କିନ୍ତୁ ତାକୁ ଲଗେଇ ଦେଉନାହାନ୍ତି। କହିଦେଲେ ବସି, ଆଉ ସେଠି ଅପେକ୍ଷା କରି ବଇଛି ରଙ୍ଗ ଲଗେଇ। ଆଉ ଏମାନେ ତାଙ୍କର ଏ ଛୁଆଟା ତଳକୁ ଆସି ଓହ୍ଲେଇଛି, ଆଉ ଉପରକୁ ଉଠି ପାରୁନି। ଏ ଛୁଆଟା ଆଉ ଉପରକୁ ଉଠି ପାରୁନି। ଏ ଚଢ଼ି ଛୁଆଟା ସେତିକିବେଳୁ ତଳେ ଅଛି, ଉପରକୁ ଆଉ ଯାଉନି। ଆଉ ତା ଭାଇ ଗୋଟେ ଅନେଇଛି।
ଫ୍ରେଣ୍ଡସ୍, ମୁଁ ତ ଏବେ ଛାତ ଉପରକୁ ପଳେଇ ଆସିଛି, କାହିଁକିନା ବୋଉ ଆସିଛନ୍ତି ଆମର ମାଣ ଉଝିବା ପାଇଁ। ତ ମାଣ ଆଜି ଉଝା ହେବ। ତ କହୁଛନ୍ତି ଯେ ଆଜି ମାଣ ଉଠା ହେବନି, କାହିଁକି ନା କାଲି ହେଉଛି ମାସାନ୍ତ, ତ ସେଥିପାଇଁକା। ତ ବୋଉ କେବଳ ଆସିଛନ୍ତି। ହଁ, ତ ମାଣ ଉଠା ହେବନି, କିନ୍ତୁ ଉଝା ହେବ। ତ ବୋଉ ଆସିଛନ୍ତି ଆମର ଉଝେଇ ଦେବାକୁ। ତ ଦେଖିବା ସେ କେମିତି ଉଝଉଛନ୍ତି। ତ ବୋଉ ଆଗେ ଘରଟା ଓଳେଇ ଦେଉଛନ୍ତି। ଓଳେଇ ସାରିଲା ପରେ ତାପରେ ଯାଇ କରିବେ। ଏକାଥରେ ସନ୍ଧ୍ୟା ଦେଇ ଦେଇଯିବ ନା କ'ଣ?
ନାଇଁ ମୋ, ସନ୍ଧ୍ୟା ଟାଇମ୍ ହେଇଗଲାଣି।
ଓହୋ, ସେ ଖାଲି ଉଝେଇ ଦେଇକି ଯିବେ। ବଙ୍କି ଯାଉଛି ନା କ'ଣ? ବୋଉ ଏବେ ପୂଜା କରୁଛନ୍ତି ଆମର ମାଣ ଏବେ ଉଝା ହବ, ବନ୍ଧା ହବ ଏବେ। ଏବେ ଆମର ମାଣ ଭୋଗ ହେଇଗଲା। ବୋଉ ବି ମୋତେ ଦେଇଦେଲେ, ମୁଁ ଏବେ ତଳକୁ ନେଇକି ଯିବି। ଆଉ ଏଇଟା ଧରିଛି
ଭୋଗ ଧରନ୍ତୁନି, ଦିଅ ଦିଅ।
ମୋ ଭୋଗ, ମାଣ ଉଝା ଭୋଗ। ମୁଁ ଏବେ ବସିଛି ମାଣ ଭୋଗ ଖାଇବା ପାଇଁ। ନେଇକି ଆସ। ଏଇଟା ତୋର? ହୁଁ।
ତୁ ଆ ଭିତରେ ଯିବୁ? ଆ ଭିତରେ ପୁରେଇ ଦା। ଆ ଭିତରେ ପଶିବୁ? ଆ ଭିତରେ କ'ଣ?
ସେ ଗୋରିଟା ଆବେ ଗୋଡ଼ି ନୁହଁ।
ପତା।
କଣ?
କ'ଣ ଖାଇଛୁ କି ଆଜି? ମାମା କ'ଣ ଦେଇଛି ଖାଇବାକୁ? କୁକୁଲି। ମାମା କୁକୁଲି ଦେଇଛି।
ମୋ ମାମା କୁକୁଲି।
ମାମା
କରୁଛୁ? ନାଚୁଛୁ? ନାଚିଲୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ଛାତ ଉପରେ ସମସ୍ତେ ବଇଛୁ। ଆଉ ରୁଦ୍ରି ଥରେ ଯାଇକି ପଳେଇ ଯାଇଥିଲା ଘରକୁ, ପୁଣି ଆମକୁ ଦେଖିକି କହିଲା ମୁଁ ଯିବି ଯିବି ବୋଲି। ସେଥିପାଇଁ ପୁଣି ଆଇଛି। ଛାତ ଉପରେ ଆସିତା, ଛାତ ଉପରେ ଗୋଟେ ହେଇଥାନ୍ତା, ଆସିପାରିଲେନି, କାନ୍ଦିଲେ, ସେଥିପାଇଁ ବୁଲିକି ପୁଣି। ହାଁ, କ'ଣ ହେଇ ଆଏ?
ବାୟା ତ ବାୟା ବି ଏବେ ଆସିଗଲାଣି, ଜଏନ୍ କରିବ। ଆମେ ଏଠି 5 ଜଣ ଅଛୁ ସମୁଦାୟ। ସମୁଦାୟ 5 ଜଣ ତ। ରୁଦ୍ରି ଆମକୁ ଯେମିତି ଦେଖିଲା, ଛାତ ଉପରେ ଆମେ ଅଛୁ।
ତୁ ଅସନି। ମୁଁ କେମିତି ଅସନି ହେଲି?
କିଏ ଅସନି? ସିଏ କିଏ ଅସନି? କିଏ ସିଏ ଅସନି?
ମାମା ଅସନି।
ମୁଁ ଭଲ ତ? ମୁଁ ଗାଗା। ଇଏ କି? ଇଏ ଗାଗା ନା ଭଲ?
ଦାଦା ଗାଗା ନୁହଁ।
ଇଏ ଇଏ।
ବସ। ଏଇ ସେ ଦାଦା ନା ବଡ ବାପା?
ଇଏ କିଏ? ସିଏ ବଡ ବାପା।
ଭାଇ ବି ଡାକି ଦଉଛି ସେ।
ସିଏ କିଏ, ବଡ ବାପା ନା କିଏ? ଡାକ ବଡ ବାପା।
ବଡ ବାପା ଘେର ଘେର।
ରୁଦ୍ରି, ଡାକ ବଡ ବାପା। ବଡ ବାପା।
ସିଏ ବଡ ବାପା ଘେର ଘେର।
ଗିର ଗିର।
ସ୍ୱାମୀ ନା କଣ? ପାଡ଼ି।
କାଲି କଥା ହଗୁଆ।
କାଲି ଥିଲା ହଗୁ।
ଭାଇ, କୁଆ ହେଇଥିଲୁ ଝାଳ ନାଳ ପୁରା ଗୋଡ଼ା ଗୋଡ଼ି। ତୁ ସାଇକେଲ ନେଇଗଲୁ, ସାଇକେଲ ଗୋଡ଼ା ଗୋଡ଼ି।
ସାଇକେଲ ନେଇଯାଇଥିଲୁ।
ତତେ କିଏ ଗୋଡ଼େଇଲା? ତତେ କିଏ ଗୋଡ଼େଇଲା? ଯୋଉ ଭାଗମ ଭାଗରେ ଯେମିତି ଗୋଡ଼ଉନଥିବ, ମାନେ କିଏ କାହାକୁ ଗୋଡ଼ଉନଥିବେ, ସମସ୍ତେ ଛାଁ ଛାଁ ଦୌଡ଼ୁଥିବେ, ସୀତା ପଛରେ, ସୀତା ପଛରେ, ସୀତା ପଛରେ। ଭାବୁଥିବ ଯେ ମତେ କିଏ ଗୋଡ଼ଉଛି। ବାଇଆରେ ସେମିତି ଦୌଡ଼ା ଦୌଡ଼ି ଖେଳୁଥିବେ ଆଉ। ମାନେ ବାୟା ଦୌଡ଼ୁଥିବ, ଭାବୁଥିବ କିଏ ଗୋଡ଼ଉଛି, କିନ୍ତୁ ସିଏ ତା ପଛରେ କିଏ ଗୋଡ଼ଉଥିବ, ସେଥିପାଇଁ ଦୌଡ଼ୁଥିବ। କ'ଣ ନା?
ଜଣେ ସେ ଗୋଡ଼େଇବ ବିଶ୍ୱ।
ବିଷ ଅମୃତ।
ଅଗୁଟେଲ ମୋ ସୁଣ୍ଡୁଟେଲ।
ତ ବାଇଆକୁ କାଲି ମୁଁ ଟିକେ ରାଗିକି ବଜେଇ ଦେଇଥିଲି, ତା ନାକ ଟିକେ ସିଝି ଯାଇଥିଲା ପୁରା। ରୁଦ୍ରି, ଏଠି କ'ଣ ଖାଇଛୁ କହିଲୁ ରୁଦ୍ରି?
କଣ ଖାଇଛୁ?
ଏ ରୁଦ୍ରି, ଆଉ ଅଙ୍ଗନବାଡ଼ି ଯାଉଛୁ ରୁଦ୍ରି?
ଅଙ୍ଗନବାଡ଼ି ଯାଉଛୁ? ଅଙ୍ଗନବାଡ଼ି ଯାଉଛୁ?
କମ୍ପ୍ୟୁଟର ପଢିବ ନା, ବଢିଆ ପଢିବ।
ପାଠ ଭଲ ଅଛି ଆର?
ମନେ ରହୁଛି ସବୁ କଥା, ସବୁ କଥା ମନେ ରହୁଛି। Pink colour, blue colour, yellow colour, green colour, ସବୁ କଲର ଇଂଲିଶରେ କହିଦଉ। ତ ଯୋଉ କଲର କହିଦବ। ତୁ ଭେସଲିଟ୍ ଦେଖା, କହିଦବ। ତ ଭେସଲିଟ୍ ଦେଖା।
ଏଟା କଣ? ଏଟା କଣ?
ଏଟା କି କଲର?
କି କଲର ନା ଗିଲ?
ବା ଏଇଟା କି କଲର? ଏଇଟା ଆଇଲୁ। ଏଇଗୁଟା କି କଲର?
Yellow, yellow.
ତା ମଝିରେ ଏଇଟା।
ତ ରୁଦ୍ରି ବର୍ତ୍ତମାନ ରୁଦୁ କୋଡ଼ରେ ଟିକେ ବସିଛି। ରୁଦ୍ରି ବସିଛି ରୁଦୁ କୋଡ଼ରେ।
ବଦମାସି ହଉଛି କହୁନି, ସେତେବେଳେ ଅବୁ କହୁଥିଲା।
ମଜାମସ୍ତିଟା ଚାଲିଛି, ଏମିତି ଚାଲୁଥିବ। ଆଉ ଟ୍ୟୁସନ୍ ବି ବର୍ତ୍ତମାନ ଆରମ୍ଭ ହେଇଯିବ, ପିଲାମାନେ ଆସିଯିବେ। 5ଟା ବାଜିଯିବ। ଆଉ କେତେ ମିନିଟ୍ ଅଛି ଭାଇ?
10।
ମାନେ ଟାଇମ୍ଟା ଏମିତି ପାଖେଇ ଯାଉଛି, ଆଙ୍କର ହଲକ ଶୁଖି ଯାଉଛି। କହୁଛି ଆଉ ଅଛି 10 ମିନିଟ୍, 10 ମିନିଟ୍ ପରେ କହିବି। ରୁଦ୍ରି କ'ଣ?
ହିନ୍ଦୀ କହିଲା, ହିନ୍ଦୀ କହିଲା।
ରୁଦ୍ରି ହିନ୍ଦୀ କହିଲାଣି। ଓଡ଼ିଆରେ ତାର ଡିଲ୍ ନାହିଁ, ତାର ହିନ୍ଦୀରେ ଡାଇରେକ୍ଟ ଡିଲ୍।
ଏଇଠି ବସ, ଏଇଠି ବସ। କହ।
ତ କ'ଣ କରୁଛ?
କହୁଛି ମୁଁ।
ଆଜି ମୁଁ ରହିବି।
କହିଦେ।
ରହିବି ଆଜି।
କଣ କହୁଛି? ଆଜି ଏଇଠି ରହିବି।
ଏଇ ରହିବି।
ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବାକୁ। ତ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆମର ବ୍ଲଗ୍ ରେଗୁଲାର ଦେଖିବା ପାଇଁ। ଆମେ ରହୁଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।